ଭାରତବର୍ଷରେ, ସ୍ୱାଧୀନ ଭାରତରେ ଗଣତନ୍ତ୍ରର ପ୍ରତିଷ୍ଠାତା ଏବଂ ସାମାନ୍ୟ ବର୍ଗର ଲୋକଙ୍କୁ ହେଇଥାଉ କିମ୍ବା ବହୁତ ଉଚ୍ଚ ବର୍ଗର ଲୋକ ହେଇଥାଉ, ବହୁତ ବିତ୍ତଶାଳୀ ବ୍ୟକ୍ତି ହେଇଥାଉ କିମ୍ବା ଜଣେ ସାଧାରଣ ଗୋଟେ ରିକ୍ସା ପୁଲର ବି ହେଇଥାଉ, ଏ ସମସ୍ତଙ୍କୁ ଯଦି ଭାରତବର୍ଷ ଭିତରେ ସମାନ ଅଧିକାରର କିଏ ଅଧିକାର ଦେଇଛି, ସେ ହେଉଛନ୍ତି ଡକ୍ଟର ବାବା ସାହେବ୍ ଆମ୍ବେଦକର। 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ କରିଥିବା ଡକ୍ଟର ଆମ୍ବେଦକର ଏ ଭାରତବର୍ଷର ପ୍ରେରଣା ପୁରୁଷ। ଆଜି ବି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ସମସ୍ତ ସମାଜ ପାଇଁ ପ୍ରେରଣା ପୁରୁଷ ହେଉଛନ୍ତି ଡକ୍ଟର ଆମ୍ବେଦକର। ଏବଂ ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନ ଦେଇକି ଯାଇଛନ୍ତି, ସେ ସମ୍ବିଧାନର ଆଧାରରେ ଆଜି ଦେଶର ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିଛି ଏବଂ ଦେଶର ଗଣତନ୍ତ୍ର ତିଷ୍ଠିକି ରହିଛି। କିନ୍ତୁ ଆଜି ତାଙ୍କର ଜନ୍ମ ଦିବସରେ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ଯେଉଁ ପ୍ରେରଣାର ପଥ ଯେଉଁ ଦେଖେଇଛନ୍ତି, ସେ ପଥରେ ଆଜି ଭାରତ ଅଗ୍ରସର ହେଇ ବିଶ୍ୱର ଏକ ନମ୍ବର ରାଷ୍ଟ୍ର ହେବା ପାଇଁ ଯାଉଛି, ବିଶ୍ୱର ଏକ ନମ୍ବର ଦେଶ ହେବା ପାଇଁ ଯାଉଛି। ତାର ଯଦି ମୂଳାଧାର କିଏ ପକାଇଛନ୍ତି, ସେ ହେଉଛନ୍ତି ଡକ୍ଟର ଆମ୍ବେଦକର। କିନ୍ତୁ ଆଜି କିଛି ଲୋକ ଇଏ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବସିଛନ୍ତି। ଲୋକଙ୍କର ଯେଉଁଟା ଅଧିକାର, ନିର୍ବାଚନରେ ଭୋଟର ଅଧିକାର, ଇଏ ଯଦି ଅଧିକାର କିଏ ଦେଇଛି, ଜନପ୍ରତିନିଧି ବାଛିବାର ଅଧିକାର ଦିଆଯାଇଛି, ସେ ଭାରତର ସମ୍ବିଧାନ ଦେଇଛି। ଏବଂ ଭାରତର ସମ୍ବିଧାନର ଯିଏ ରଚୟିତା, ଯିଏ ମୁଖ୍ୟ ଥିଲେ ଡକ୍ଟର ଆମ୍ବେଦକରଙ୍କ ଏଥିରେ ମୁଖ୍ୟ ଭୂମିକା ଥିଲା। କିନ୍ତୁ ଆଜି କିଛି ବ୍ୟକ୍ତି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏବଂ ଭୋଟକୁ ପ୍ରଭାବିତ କରିବା ପାଇଁ ଅର୍ଥ ପ୍ରଲୋଭନ, ଭୟର ବାତାବରଣ ଯେଉଁଟା ଦେଖାଇବା ପାଇଁ ଚାହୁଁଛନ୍ତି, ଆଜି ମୁଁ ଆମ୍ବେଦକରଙ୍କର ଏ ଜୟନ୍ତୀରେ ଅନୁରୋଧ କରିବା ପାଇଁ ସେମାନଙ୍କୁ ଯେ ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଡକ୍ଟର ଆମ୍ବେଦକର ବାସ୍ତବରେ ଯେଉଁ ତପସ୍ୟା ବଳରେ ଯେଉଁ ସମ୍ବିଧାନ ପ୍ରତିଷ୍ଠା କରିଛନ୍ତି, ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା କରିଛନ୍ତି, ଆମର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସେ ଗଣତନ୍ତ୍ରକୁ ରକ୍ଷା କରିବା, ସେ ସମ୍ବିଧାନକୁ ରକ୍ଷା କରିବା।